ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ଆସିଗଲା ଦୀପାବଳୀ। ଆସିଗଲା ଦୀପାବଳୀ, ଦୀପ ଜଳି ଉଠିବ, ଢୋ ଢା ଠୋ ଠା ବାଣ କେତେ ଫୁଟିବ। ସଜା ହେବ ଘରଦ୍ୱାର, ପୁଣି ଗାଁ ଦେଉଳ, ପିଠା ପାଇଁ ମା ଆମ ତିନ୍ତାଇବ ଚାଉଳ। ଆଲୋକରେ ଭରିଯିବ ଗାଁ ଗଣ୍ଡା ସହର, ସେ ରାତିକୁ ଲାଜ ପାଇ, ସେ ରାତିକ ଲାଜ ପାଇ ଲୁଚିଯିବ ଅନ୍ଧାର। କାଉଁରିଆ କାଠି ଆମେ ଅଗଣାରେ ଜାଳିବୁ, ବଡ଼ ବଡ଼ୁଆଙ୍କୁ ଡାକି ଦୀପାବଳୀ ପାଳିବୁ। କହିବୁ ଅନ୍ଧାରେ ଆସି ଯାଅ ଏବେ ଆଲୋକେ, କହିବୁ ଅନ୍ଧାରେ ଆସି ଯାଅ ଏବେ ଆଲୋକେ, ଗଡ଼ ଗଡ଼ଉଥାଅ ହେ ସେ 22 ପାହାଚେ। ବରଷକେ ଥରେ ଏଇ, ବରଷକେ ଥରେ ଏଇ ଦୀପାବଳୀ ପରବ, ଆଣିଦିଏ ଖୁସିବାସି, ଆଣିଦିଏ ଗରବ। ହେଲେ ଟିକେ ସାବଧାନ ନ ହୋଇଲେ ପିଲାଏ, ହେଲେ ଟିକେ ସାବଧାନ ନ ହୋଇଲେ ପିଲାଏ, ଘୋଟି ଆସେ ଦୁଃଖ ରାତି, ସୁଖ କେଣେ ପଳାଏ। ପିଠା ଖାଅ, ଦୀପ ଜାଳ, ଅବା ବାଣ ଫୁଟାଅ, ସାବଧାନ ରହିବାକୁ କେବେ ଭୁଲି ନଯାଅ, ସାବଧାନ ରହିବାକୁ କେବେ ଭୁଲି ନଯାଅ। ଧନ୍ୟବାଦ।